ସ୍ୱାହା ନମୋ ଭଗବତେ ବାସୁଦେବାୟ। ସନ୍ତୁ ଜୀବनं पर्यवस्थिताः। ସ୍ୱାହା ନମୋ।
संसार सारं भुजगेन्द्रहारं सदा वसन्तं विष्णवे नमः। वीक्षणं प्रोक्षणं कुञ्ज बिहारी तेरी आरती गाऊं, आरती गाऊं प्यारे तुझको रिझाऊं आरती।
ତାହେଲେ ଦହି କେହି ନେବେ ନାହିଁ।
ହେଲେ ଦହି କେହି ନେବେ ନାହିଁ।
ବହନ ବିକି ଆସିବା ଗୋ ସଖୀ।
ହେଲେ ଦହି କେହି ନେବେ ନାହିଁ।
ବହନ ବିକି ଆସିବା।
ଆଜି ଆଜ୍ଞା ଆମର ଗୋପପୁରରେ ଗିରି ଗୋବର୍ଦ୍ଧନ ଇନ୍ଦ୍ରଙ୍କ କୋପରେ ଆଜି ମେଘାସୁରକୁ ନିର୍ଦ୍ଦେଶ ଦେଇଛନ୍ତି ଇନ୍ଦ୍ର ତାଙ୍କୁ ବର୍ଷା କରିବା ପାଇଁ। ଆଉ ଏତେ ବର୍ଷା ଗୋପପୁରରେ ଶତକୁ ଶତ ବର୍ଷା ହେଇ ଆଜି ଗୋପପୁର ବର୍ଷାରେ ବେହାଲ ହେଇଯାଇଛି, ନଈ ନାଳ ସବୁ ପୂର୍ଣ୍ଣ ହେଇଯାଇଛି। ଆଉ ସମସ୍ତ ସେଇଟା ହଇରାଣ, ସମସ୍ତ ଗୋପପୁରବାସୀଙ୍କୁ ହଇରାଣ କରିବା ପାଇଁ ଇନ୍ଦ୍ର ଏଇଟା କୋପ କରିଛନ୍ତି। ସେ କୋପରୁ ବଞ୍ଚିତ କରିବା ପାଇଁ ଆମେ ଗିରି ଗୋବର୍ଦ୍ଧନ ପର୍ବତକୁ ପୂଜା କରି ଗିରି ଗୋବର୍ଦ୍ଧନର ଆଶ୍ରୟ ନେଇଛନ୍ ଭଗବାନ ଶ୍ରୀକୃଷ୍ଣ ଏବଂ ସମସ୍ତଙ୍କୁ ଆମକୁ ରଖିଛନ୍ତି। ଗାଈ ଗୋପାଳ ଏବଂ ସମସ୍ତ ଗୋପବାସୀଙ୍କୁ ସେଇ ତାର ଗିରି ଗୋବର୍ଦ୍ଧନ ଛତ୍ର ଛାୟା ତଳେ ରଖି ଆଜି ଆମକୁ ମୁକ୍ତି ଦେଇଛନ୍ତି। ନାବକେଲି ଆଜି ହେବ, ନାବକେଲି ଆଜି ହେଇଥିଲା। ସେଥିରେ ଭଗବାନ ଶ୍ରୀକୃଷ୍ଣ ରାଧା ସହିତ ଲୀଳା କରିଛନ୍ତି ଏବଂ ସେ ଲୀଳାରେ ରାଧା ସହିତ ଅନେକ ପ୍ରକାର କେଲି କରିଛନ୍ତି ଏବଂ ନାବକେଲି ଦୃଶ୍ୟ କରି ଯମୁନାରେ ତାଙ୍କୁ ପାର କରିଛନ୍ତି। ଆଜି ଦହି ବିକି ଯାଇଥିଲେ ଗୋପୀମାନେ, ସେଠି ସାରା ମଥୁରାରେ ଆଜି ଦହି, ମିଠା ଦହି, ସର, ଲବଣୀ ସବୁ ବିକ୍ରି କରିବା ପାଇଁ ଯାଇଛନ୍ତି। 56 ଭୋଗ ଆଜି ଆମର ଗୋପପୁରରେ ଲାଗିଛି। ସମସ୍ତେ ଭକ୍ତମାନେ ଆଜି ସହସ୍ର ଭକ୍ତ ଆଜି 56 ଭୋଗ ପାଇଛନ୍ତି ଭଗବାନ।
ମୁଇଁ ଗୋପୀ ଅଭିନୟ କରିଛି। ଆଉ ଆମେ ଦହି ବିକି ଯାଇଥିଲୁ। ଦହିରେ ଆମେ ମଥୁରାପୁରରେ ଦହି ବିକିକିରି ଆସିକିରି ଆଜି ଶ୍ରୀକୃଷ୍ଣଙ୍କର ନାବକେଲି ଏଇଟା କରୁଥିଲେ ରାଧାଙ୍କ ସହିତ। ସେ ନାବକେଲି କରିକିରି ଆମେ ଗୋପୀମାନେ ସମସ୍ତେ ଯାଇକିରି ସେନୁ ତାଙ୍କୁ ରାଧା, ସେ ରାଧା ଆମ ସାଙ୍ଗରେ ଯାଇଥିଲେ। ଆମେ ରାଧାଙ୍କ ସାଙ୍ଗରେ ସେନୁ ନାବକେଲି ହେଲା। ଆମେ ବହୁତ ମଥୁରାରେ ଦହି ବିକିକିରି ଆସିଲୁ। ଆଉ ଆଜି ଗୋଟେ ନୂଆ ଏଇଟା କଲେ କି ତାମାନେ ଏଇ ଯେଉଁ ଗିରି ଗୋବର୍ଦ୍ଧନ ପର୍ବତଟା, ଶ୍ରୀକୃଷ୍ଣ ଭଗବାନଙ୍କର ଗିରି ଗୋବର୍ଦ୍ଧନ ପର୍ବତ ଆଜି ଏଇଟା କଲେ, ପୂଜା କଲେ। ଆଉ ସେଥିରେ ବହୁତ ଭକ୍ତମାନେ ବି ସାମିଲ ହେଇଥିଲେ। 56 ଭୋଗ ବି ହେଇଥିଲା।
ପୁରା ଗୋପୀମାନେ କୃଷ୍ଣ ପ୍ରେମରେ ବିଭୋର ହେଇଯାଏ।
ହଁ, କୃଷ୍ଣ ପ୍ରେମରେ ପୁରା ଗୋପୀମାନେ ପୁରା ବିଭୋର ହେଇକିରି ପୁରା ନିଜର ପୁରା ଆନନ୍ଦ ମନରେ ପୁରା ଦହି ନୃତ୍ୟ ଗୀତ କରିକିରି ଦହି ବିକିକିନା ଆସିଛି।